ପାଦେ ଚାଲିବାକୁ ଗୋଡ଼ ଅଚଳ, ଆଉ ମାସେ ଚଳିବାକୁ ପାଖେ ନାହିଁ ସମ୍ବଳ। ଏପଟେ ବୟସର ବୋଝ ଉପରେ ବାର୍ଦ୍ଧକ୍ୟର ବଙ୍କା ରାସ୍ତା ପାର ହେବା ଭାରି କଷ୍ଟ ହେଉଛି। ଟଙ୍କା 500 ପାଇଁ କାହା ଉପରେ ନିର୍ଭର କରିବାକୁ ପଡୁଛି। 8 କିଲୋମିଟର ଯିବାକୁ ଅନ୍ୟର କାନ୍ଧ ସାହାରା ସାଜିଛି। ସରକାରଙ୍କ ନିୟମ ଯେମିତି ଏଠି ଲିଭି ଯାଇଛି। ଜଣେ 80 ବର୍ଷୀୟ ଅକ୍ଷମ ବୃଦ୍ଧ ଭତ୍ତା ଟଙ୍କା ପାଇଁ କାନ୍ଧରେ ବୁହା ହୋଇ ଆସିଛନ୍ତି। ଦେଖୁନାହାନ୍ତି କେମିତି ନିରୀହ ମୁହଁ ତାଙ୍କର ଅବଶୋଷର ଗ୍ଲାନି ଗାଉଛି। ଛାତିରେ ଅନେକ ଯନ୍ତ୍ରଣା ଥିଲେ ବି ତୁଣ୍ଡ କହିପାରୁନି। ୟାଙ୍କ ନାଁ ପୀତ ମୁଦୁଲି, ବୟସ 80 ଛୁଇଁଲାଣି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଜଡ଼ାପୁଟ ଗାଁରେ ରୁହନ୍ତି। 5 ବର୍ଷ ତଳୁ ପକ୍ଷାଘାତରେ ପୀଡ଼ିତ ଥିବା ପୀତ ମୁଦୁଲି ଏବେ ଅଚଳ ହୋଇପଡ଼ିଛନ୍ତି। ମାସିକ ଭତ୍ତା ଗଣ୍ଡେ ପାଇଁ ବ୍ଲକ କାର୍ଯ୍ୟାଳୟକୁ କାନ୍ଧରେ ବୁହା ହୋଇ ଆସିଛନ୍ତି।
ପେନସନ ପଇସା ଉଠାଇବାକେ।
ଆଉ ତୋର ହାତ ଗୋଡ଼ ଆସୁନାହିଁ?
ଟୋଟାଲ ନାହିଁ।
ହେଁ, କେତେ ଟଙ୍କା ଲେଖା ମିଳୁଛି?
500।
500? 700 ମିଳିବା କଥା।
କେ ଜାଣି, ଦେଲେ ତ ଆଜ୍ଞା।
ସବୁବେଳେ ଏମିତି ବୁଲୁଛୁ?
ହଁ, ସବୁବେଳେ ଏମିତି ଏକା।
ସେତିକି ନହେଲେ ଦେଉନାହାନ୍ତି? ଘରେ ଆଣିକି ଦେଉନାହାନ୍ତି?
ନା, ଟୋଟାଲ ଦେଉନାହାନ୍ତି।
ଟଙ୍କିକିଆ ଚାଉଳ ଓ ଭତ୍ତା ଟଙ୍କାକୁ ନେଇ ଚଳୁଥିବା ପୀତଙ୍କ ପରିବାରର ଆଉ କିଛି ଅନ୍ୟ ଚାରା ନାହିଁ। ସେପଟେ ଏଭଳି ହିତାଧିକାରୀଙ୍କ ପାଖରେ ଭତ୍ତା ଟଙ୍କା ପହଞ୍ଚିବାର ବ୍ୟବସ୍ଥା ଥିଲେ ମଧ୍ୟ ବୃଦ୍ଧ ପୀତ ମୁଦୁଲି କାନ୍ଧରେ ବୁହା ହୋଇ ଆସିଛନ୍ତି। ଏ ସମ୍ପର୍କରେ ଯେତେବେଳେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେ ଏଭଳି ବୁହା ହୋଇ ବ୍ଲକକୁ ଆସି ଭତ୍ତା ଟଙ୍କା ନେଉଥିବା ହିତାଧିକାରୀ ମୋ ନଜରକୁ ଆସିନାହିଁ। ଖୁବ୍ ଶୀଘ୍ର ତାଙ୍କ ଘରେ ଆସନ୍ତା ମାସଠାରୁ ଭତ୍ତା ଟଙ୍କା ଯୋଗାଇ ଦେବା ବ୍ୟବସ୍ଥା କରାଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି।
ବୟସ୍କ ବ୍ୟକ୍ତି ଦିବ୍ୟାଙ୍ଗ, ତାଙ୍କର ମାନେ ଭତ୍ତାଟା ଗାଁରେ ଦିଆଯାଉନି, ସେ ବ୍ଲକକୁ ବୋହି ହେଇକି ଆସୁଛନ୍ତି ବୋଲି ଯୋଉ ଅଭିଯୋଗ ଆସୁଛି, ସତ କି?
ଏଇଟା କେବେ ସତ ହେଇନଥିବ। ଅଲରେଡି ଇନଷ୍ଟ୍ରକ୍ସନ ଆମର ଦିଆହେଇଛି। ଦି ପ୍ରକାରର ଭତ୍ତା ଆମର ଦିଆଯାଏ। ଗୋଟେ ଡାଇରେକ୍ଟ ଡିବିଟି ଟ୍ରାନ୍ସଫର, ଯୋଉଟା କି ଆଇଜିପି ବା ନ୍ୟାସନାଲ ସ୍କିମ୍ ଯୋଉଟା ଥାଏ, ଆଉ ଗୋଟେ ମଧୁବାବୁ ପେନସନ ଯୋଜନାରେ ଯୋଉମାନେ ପାଆନ୍ତି। ତ ମଧୁବାବୁ ପେନସନ ଯୋଜନାରେ ଯୋଉମାନେ ବେଡ ରିଡେନ୍ କେସେସ୍ ଥିବେ, ସେମାନଙ୍କୁ ପିଓ ବା ଜିଆରଏସ୍ ନେଇକି ହାତରେ ପଇସା ଦେଇକି ଆସିବେ। ତାଙ୍କେ ଯଦି ଇନଫର୍ମ କଲା ପରେ ସେମାନେ ଜଣେଇବେ। ଆଉ ଯଦି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଅର୍ଥାତ୍ ତାଙ୍କ ବ୍ୟାଙ୍କରେ ପଇସା ଆସୁଛି, ସେ ଉଠେଇ ପାରୁନଥିବ, ତ ସେମାନେ ପିଓ କୁ ଇନଫର୍ମ କରିଦେଲେ, ସିଏ କିମ୍ବା ତା ରିଲେଟିଭ କହିଲେ, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ ଅଛି କି ସେମାନେ ଫଟୋ ଉଠେଇଦେବେ ସେ ବେଡ ରିଡେନ୍ କେସେସ୍ ର ଏଣ୍ଡ ତାର ଡିଟେଲ୍ସ ସହିତ ସେ ଆମକୁ ଦେଲେ, ଏପ୍ଟିଟ୍ୟୁଡ ଲେଖିଦେଲେ, ଆମେ ସେଟାକୁ ବ୍ୟାଙ୍କରେ ଡିପୋଜିଟ୍ କରିଦେବୁ। ଦେନ୍ ବ୍ୟାଙ୍କରେ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଅଛି, ସେ ନେଇ ତାଙ୍କ ଘରେ ଦବ। ପ୍ରୋଭିଜନ ଏଇଆ।
ଯୋଉ କେସଟା ଆସିଥିଲେ ବ୍ଲକକୁ, ତାର ମାନେ ରିଲେଟିଭ ଜଣେ ବୋହିକି ଆଣୁଥିଲେ, ସେଟା ମାନେ କିଛି ଖବର ପାଇନାହାନ୍ତି କି?
ମତେ କାଲି ସାର୍ ସେ କଥା କହୁଥିଲେ। ବହିକି କୋଉଠିକି ନେଇକି ଆସିଥିଲେ?
ବ୍ଲକକୁ।
ବ୍ଲକ ଅଫିସରେ ତ ପେନସନ ଦିଆଯାଉନି।
ସେ କାହିଁକି ଆସିଥିଲେ ସେ?
ବ୍ଲକରେ ଆସିଲେ ମତେ କିଛି ଇନଫର୍ମେସନ ଆସିନି। ସେଇଟା ବ୍ଲକ ଅନ୍ୟ କିଛି କାମ ପାଇଁ ନେଇକି ଆସିଥାଇପାରେ, ୟା ଫିର ଆଧାର ଯଦି ତାର ପ୍ରୋବ୍ଲେମ ଥିବ। ପର୍ଚା ବାରିକଣ୍ଠରେ ଆମର ଗୋଟେ ଲେଡି ଥିଲା, ଆରାଉଣ୍ଡ 94 ଇୟର ଓଲ୍ଡ ଅଛି। ତାର ଗୋଟେ ପ୍ରୋବ୍ଲେମ ମୋ ପାଖକୁ ଆସିଥିଲା କି ସେ ଲେଡି ତାଙ୍କ ବେନିଫିସିଆରୀ ତ ଅଛନ୍ତି, ବଟ୍ ତାଙ୍କର ଅନଲାଇନ ଡିଜିଟାଲାଇଜ ହେଇନି, ଯେହେତୁ ତାଙ୍କର ଆଧାର କେବେ ଭେରିଫାଏ ହେଇପାରୁନି। ତାଙ୍କର ଆଧାର କାର୍ଡ ନାହିଁ କି ଭୋଟର ଆଇଡି କାର୍ଡ କିଛି ନାହିଁ। ବର୍ତ୍ତମାନ ବୟସ 94 ହେଲାଣି। ବଟ୍ ଗାଇଡଲାଇନ୍ସ ହିସାବରେ ଆମକୁ ଆଧାରଟା କମ୍ପଲସରି। କାରଣ ଏଇଟା ପଞ୍ଚାୟତ ଲେଭେଲରେ ଆମକୁ ଇନଫର୍ମେସନ ଆସିବନି। ଯଦି ସେମାନେ ତାଙ୍କୁ ଇନଫର୍ମ କରିଥିବେ ବୋଇଲେ, ଯଦି ସେ ବେଡ ରିଡେନ୍ କେସେସ୍ ଅଛି, ତାଙ୍କ ଘରେ ପଇସା ଦିଆଯିବ।
କେବେ ଏ ବୃଦ୍ଧଙ୍କ ଅସହାୟତାକୁ ସରକାର ହୃଦବୋଧ କରୁଛନ୍ତି, ତାଙ୍କ ଘରେ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚାଯାଉଛି, ତାହା ଦେଖିବାର କଥା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।